ସେଇଠି ଗୋଟେ କମେଡ଼ି ଆସିଥିଲା, ଯିଏକି ଆମେ ପ୍ଲେୟାର 11ଙ୍କର ପୁରା ହାର୍ଟ ପୁରା ଥରୁଥାଏ ହସି ହସି। ସେ ଏଠାରେ କହିଥିଲେ, ମୁଁ କ'ଣ କଳା? ସତ୍ୟ କଳା ନା ମୁଁ ସାବ ନା?
Hello friends, good morning, welcome to my blog. ଆଜିର ଭିଡ଼ିଓ ହେଲା ପପୁ ଭାଇ ଆଜି କରିବେ ମାଟି ହାଣ୍ଡି ଚିକେନ। ଦେଖିବା ଆଜି ପପୁ ଭାଇଙ୍କର ହାତ ରନ୍ଧା ମାଟି ହାଣ୍ଡି ଚିକେନ। ଆଉ ଭିଡ଼ିଓ ଲେଟ୍ ନ କରି ଯିବା, ପପୁ ଭାଇ କେମିତି ମାଟି ହାଣ୍ଡି ଚିକେନ ରୋଷେଇ କରୁଛନ୍ତି ଦେଖିବା, ଚାଲ ଯିବା। ସୋସାଇଟିର ତ ଆମର ଭୋଜି କରୁଛୁ। ପିଣ୍ଟୁ ଅଣଜା ଭିତରକୁ ଯିବା, ଦେଖିବା ଭାଇ ଆମର କରୁଛନ୍ତି କ'ଣ। ସବୁ ଭାଇମାନେ ଭିତରେ ଅଛନ୍ତି।
ବାଟି ହାଣ୍ଡିଟା ଟିକେ ଦେଖେଇ ଦେ ମାଟି ହାଣ୍ଡିଟା।
ମାଟି ହାଣ୍ଡି ଏଠି ଥୁଆ ହେଇଛି, ତିଆରି ହେବ ମାଟି ହାଣ୍ଡି ଚିକେନ। ହେଲେ ଭାଇ ଭିତରେ ଭାଇ ଆମର ଚିକେନ ସରି ପିଆଜ କାଟୁଥିଲେ, ହେଲେ ଏବେ ସେ କାମ କରୁଛନ୍ତି। ଦେଖିବା ତ ଭାଇ ଆମ ଭାଇ ଟିକେ ଇଆଡ଼େ ଅନେଇବ। ଆମର ଏବେ ମାଟି ହାଣ୍ଡି ବସେଇଦେଲେ, ହାଣ୍ଡି ତ ତାତିଗଲା, ତେଲ ପକେଇ ଭାଇ ଆମର। ଏବେ ଭାଇ ଆମର ତେଲ ପକେଇଲେ।
ତେଲ ପିଉଛି ଏଇ ହାଣ୍ଡି।
ହୁଁ।
ପଠେଇବା ପଠେଇବା।
କଣ ଯେ?
ଏବେ ଆମର ପଡ଼ିବ ଡାଲଚିନି ପକାଅ
ହେଇଯାଇଥିବ ଘରେ।
ଭାଇ ଆମର
ସେ ବା ମିସ୍ତ୍ରୀ।
ତେଲ ପୁରା ହେବି ଜୋରେ ଫୁଟୁଛି ନା, ନୂଆ ହାଣ୍ଡିଟା ତ।
କଣ ଚାକିରି ପରା ଗୋଟେ ଲାଗିଛି।
ନୂଆ ହାଣ୍ଡି ତେଲ ପିଉଛି ବର୍ତ୍ତମାନ।
କଣ ଲାଗିଛି?
ଏମିତି
Oil is boiling.
Oil is boiling. ତେଲରେ ପୁରା ଫେମ୍ପଣ ବାହାରି ପଡୁଛି। ପକ
ସତରେ
ତାତିଲାଣି ନା ତେଲ।
ତେଲ ତାତିନି।
ଆମେ ତ ଏଇ ହାଣ୍ଡିଟା ନେଇ ଭୋଜି କରିଦବା।
ଇଏ ଆଣ, ପିଆଜଟା ଆଣ।
ଚିକେନ ଘରେ ଥିଲା ରେ, ଖୋଲିକି ରଖିଲନି ଗୋଟେ ଗ୍ୟାସ୍ ଜାଣିଛ ନା?
ଏବେ ଚାଲିଛି ଆମର ତେଲ ତାତିବାରେ ଭାଇ ଆମର ଘାଣ୍ଟୁଛନ୍ତି, ଭଣଜା ସହଯୋଗ କରୁଛନ୍ତି ଭାଇଙ୍କୁ ଆମର। ଆଉ ଦୁଇ ଜଣ ଭାଇ ବାହାରେ ଥିଲେ, ଘର ଭିତରକୁ ପଳେଇଲେ। ତେଲ ତ ଆମର ଏବେ ଗରମ ହେଇଗଲା, ବର୍ତ୍ତମାନ ଆମର ପିଆଜ ପଡ଼ିବ।
ଖୋଲି ଦଉନୁ ଗ୍ୟାସ।
ଆଣ ପିଆଜ।
ଓ,
ଏବେ ଆମର ପିଆଜ ପଡ଼ିଗଲା।
ମାଟି ହାଣ୍ଡିରେ ତେଲଟା ଓନିଅନ।
ଓନିଅନ ନାଇଁ, ଓନିଅନ is ପଡିଙ୍ଗ ତେଲ, oil.
ଇଂଲିଶ, Hindi, Odia ସବୁ ବା।
ଓନିଅନ୍ is ପଡ଼ି।
तू समझा? हाँ। नहीं, तू समझा नहीं।
Oil and ମିସ୍ତ୍ରୀ ଘାଣ୍ଟିଂ ଘାଣ୍ଟିଂ and mixing.
ଆଉ ଟିକେ ହବ।
ପିଆଜ ଆଉ ଟିକେ ହବ ନା, କିନ୍ତୁ ପ୍ରଥମ ହାଣ୍ଡିଟା ବୋଲି ପୁରା ତେଲ ଗୁଡ଼ା ଛାଡ଼ି ଦଉଛି।
ଡିଶଟାରେ କଣ ପାଇଁ ଲାଗିଯାଉଛି କହିଲୁ? ଡିଶଟାରେ ଖେଳେଇ ହେଇଯାଉଛି ତେଲଟା।
ଖେଳିଯାଏ।
ତେଲଟା ଏଟା କଣ ଗୋଟେ ଜାଗାରେ ରହୁଛି।
ଶୁଖିଲା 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 ପଡ଼ିଯାଉଛି, ଲାଗିନି।
ସୁବିଧା ଶସ୍ତା।
ସୁବିଧା ଶସ୍ତା ରହିବ।
ମୋର ମାଟିରେ ଗୋଟେ ଡିସ୍ ଗୋଟେ କରିଦେଉଛି ମୁଁ।
ରୋଷେଇ କରୁଛୁ ନା ରୂପ ଭାଇ।
ନିଚୋଡ଼ ଦି।
नींबू निचोड़ रहा है।
ଏ ନାଇଁ, ଆମେ ଆକାଶ ଇଏ କଲା ଲାଗିବନି ନା ନ୍ୟାଚୁରାଲ।
ହଁ,
ଏଇ ଏଠି
ଜଙ୍ଗଲ ଏରିଆ, ଜଙ୍ଗଲ।
ଜଙ୍ଗଲ ଏରିଆରେ। ହଁ ହଁ,
ହଜାର ସିନା ଫେଙ୍କା ହବ।
ଘର ଫର ନ୍ୟାଚୁରାଲ ଏରିଆରେ ବ୍ଲକ୍ କରି ହଁ।
ଜଙ୍ଗଲ ନା ଏଇଠି କି?
କଳା ପଡ଼ିଲା ଭଳିଆ ଜଣା ପଡୁଛି।
କିଲୋଟା ଆଳୁ କଷିବା।
ଏବେ ଆମେ ଘର ଭିତରେ ଭୋଜି କରୁଛୁ ତ ବହୁତ ଅସୁବିଧା ହଉଛି। ହେଲେ ଭାଇ ଆମର ଘାଣ୍ଟୁଛନ୍ତି।
ସେ ଭାଇ କିଏ?
ସେ ଭାଇ ଡିମେରି ବଲର ଭାଇ, ଜାଣିନି ତ ତମ ନାଁ କ'ଣ କହିବି? ତମ ନାଁଟା କହୁନ କ'ଣ? ସେତେବେଳେ କ'ଣ ଗୋଟେ କହିବ ବୋଲି କହୁଥିଲ?
କେତେବେଳେ?
ସେତେବେଳେ କ'ଣ ଗୋଟେ କହିବ ବୋଲି କହୁନ?
ଯୋଡ଼େ ତିନିଟା ପକ। ଟେନ୍ଥ ଛାଡ଼ିବାର କେତେ ବର୍ଷ ହେଲାଣି ତମକୁ?
ତୋର ଟ୍ରେନ୍ କେବେ କହୁନ ପାସୱାର୍ଡ଼?
22, ଏଇ 15।
ଭାଇ ଆମର ଏବେ ମରିଚ ପକଉଛନ୍ତି, ଭଣଜା ଆମର ଆଳୁ ଦଉଛନ୍ତି, ଆଳୁ ପକେଇବେ ଏବେ।
ହେଇଗଲା।
ରାଗ ହେଇଯିବ ବୋଧେ।
ହୁଁ।
ତିନିଟା ପକେଇଦେଲି, ରାଗ ହେଇଯିବ।
ତିନିଟା ଆଜି ହେଲେ ପୋଡ଼ିବ ଆଜି ଆଉ ପଛଆଡ଼ୁ।
ତମର ସେଠି କୋଉଠି ଇଏ ଅଛି କିରେ, ଝରଣା?
ହୁଁ, ସବୁ ଅଛି ଆମ ଗାଁରେ।
ଆଁ, ଆଉ ହେଇଠି ଯିବା। ତମ ଆଡେ ଭିଡ଼ିଓ କରିବା 5-7 ଖଣ୍ଡେ। ଏଇଟା କଣ ହଳଦୀ?
ହଳଦୀଟା
କଣ ଟର୍ମିନାଲ ପାଉଡର ଇଂଲିଶ କଣ? ଟର୍ମିନାଲ ପାଉଡର
ଇନ୍ ପଡ଼ିଙ୍ଗ ହାଣ୍ଡି।
ପଡ଼ିଂ ଇନ୍ ହାଣ୍ଡି।
ଏରା କି ହଳଦୀ ରେ?
କଳା ଫିକା ଦିଶୁଛି।
ଏଟା ହଳଦୀ ନୁହଁ, ଏଟା ନଳଦୀ। ଭିତରୁ ଜଣା ପଡୁନି ଭିତରେ ଭାଇ କ'ଣ କରୁଛନ୍ତି।
ଆଁ ପପୁ ଆମର ବ୍ୟାଚ ତାର ପପୁ ଆମର ବ୍ୟାଚ ତ
ଏଇ ଆମର ବର୍ତ୍ତମାନ ପାଣି ଦେଲେ, ସେଇଥିପାଇଁ ପୁରା ବାମ୍ଫ ଉପରକୁ ଉଠେଇଦେଲେ ହାତ ପାଣି ଦେଇକି।
ନନଭେଜଟା
ନନଭେଜ୍ ପେଷ୍ଟ ପଡ଼ିଲା ଆମର ଏବେ।
ହେଇଗଲାଣି ରେ।
ପାଉଡର ଆଉ ଜିରା ପାଉଡର ହାଣ୍ଡି ପଡ଼ିସ୍।
घर पे चलो मेरे भैया, मेरे मुंह से निकल गई, क्या बताऊं भाई।
Camera stand. ଓ।
ଦେଖିପାରୁଛ ତ, ପୁରା ମସଲାଟା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ନା କ'ଣ?
ଭାଇ, ଟିକେ ଭଲ ଘାଣ୍ଟ, ମସଲାଟା ମିଶୁନି। ଭଲ ପିଣ୍ଟୁ ଗଣେଶ, ଭଲ ଘାଣ୍ଟ ଧର, ନଡ଼ ନଡ଼ ହେଲାଣି।
ହେଇଛି ବା। ହେ, ମୁଁ କ'ଣ ଆସିନି, ତମେ ଚିକେନଟା ପକେଇଦେଲଣି କିରେ?
ଏ ଭିଡିଓଟା ହେଇଥାନ୍ତା ତାର।
ଭିଡ଼ିଓଟା ହେଇଥାନ୍ତା, ପକେଇଦେଲେଣି ଚିକେନ।
ଏମିତି କାମ କଲ ତମେ।
ଟଏଲେଟ୍ ଯାଇଥିଲା ବାଥରୁମକୁ।
ଏତେ ହଜିଗଲା ହବ କି ଭିଡିଓ କରିବୁ?
ଓ ହଉ, କିଛି ଛାଡ଼।
ପତଳା ଝାଡ଼ା ହଉଛି ରେ।
ବହୁତ ବଢ଼ିଆ ଯାଉ ସ୍ମେଲ୍ ଆସୁଛି। ଆଉ ଭଣ ରୋଷେଇ କରୁଛନ୍ତି ମିଶିକି ଆଉ।
ପତଳା ଝାଡ଼ାର ନୂଆ ସ୍ମେଲ୍ ହଉଥାଉ।
ବେଶୀ ଲଗେଇଦେନେ ହାରେ। ଦେଖିବାକୁ କେମିତି ବାସନା ହେଇଗଲା।
ଆଜି ଭାଇଙ୍କ ହାତରୁ ପୁରା ସ୍ୱାଦିଷ୍ଟ ମାଟି ହାଣ୍ଡି ଚିକେନ। ଏ ତ ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି, ଦେଖିବା ତାପରେ କେମିତି। ପୁରା ପାଣି ପୁରା ମରିଗଲା, ପାଣି ଦିଅ।
ପାଣି ଦଉଛି, ପାଣି ଦଉଛି। ମାମୁ ଆସିଲ, କେତିକି ପାଣି ଦେବି? କେତିକି ପାଣି ଦେବି ଦେଖିବି।
ଦେଖିଲ, ପାଣି ଏତିକି ଦବା।
ଲୁଣ ପକେଇବ ନା?
ଏବେ ଆମର ସରିଗଲା ମାଟି ହାଣ୍ଡି ଚିକେନ, ଦେଖିପାରୁଥିବ ପୁରା ଗରମ ପୁରା ହେଇଯାଇଛି। ତ ଏବେ ସରିଗଲା ଆମର, ଏବେ ଖାଇବୁ ଆମେ ଏବେ।
ପ୍ରାୟ ଆଜିକି 8 ମାସ ତଳର ଘଟଣା କହୁଛି। ଆମେ ଯାଇଥିଲୁ ଖେଳିବାକୁ ନୟାଗଡ଼ ଡିଷ୍ଟ୍ରିକ୍ଟର ଖଣ୍ଡପଡ଼ା ଗ୍ରାମର, ଖଣ୍ଡପଡ଼ା ବ୍ଲକର ହରିହରପୁର ଗାଁକୁ। ସେଠାରୁ ଗୋଟେ ଫାଇନାଲ୍ ମ୍ୟାଚ୍ ଆମେ ଖେଳିବାକୁ ଯାଇଥିଲୁ। ସେ ଫାଇନାଲ୍ ମ୍ୟାଚ୍ରେ ମୁଁ, ବୋଦାପଡ଼ାର କାହ୍ନା, ମୋ ସାଙ୍ଗ, ଅତି ନିଜର ବନ୍ଧୁ, ଦରଦୀ ବନ୍ଧୁ କାହ୍ନା, ଆଉ କିର୍ଦାସପୁର ଗୋପ, ଆଉ ଆମର କଣ୍ଟାବଣିଆ ଧ୍ରୁବ ମିଶିକି ଆମେ ଯାଇଥିଲୁ ଚାରି। ବୋଦାପଡ଼ା କାହ୍ନାଙ୍କର ସେଇଠି ଗୋଟେ କମେଡ଼ି ଆସିଥିଲା, ଯିଏକି ଆମେ ପ୍ଲେୟାର 11ଙ୍କର ପୁରା ହାର୍ଟ ପୁରା ଥରୁଥାଏ ହସି ହସି। ସେ ଏଠାରେ କହିଥିଲେ, ମୁଁ କ'ଣ କଳା? ସତ୍ୟ କଳା ନା ମୁଁ ସାବ ନା?